ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନାମାଙ୍କନପତ୍ର ଦାଖଲ ପ୍ରଥମ ଦିନରେ ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିନୟ ଟପୋ ନାମାଙ୍କନପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ପଟୁଆରରେ ସହର ପରିକ୍ରମା କରି ଆସି ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ସୁନ୍ଦରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ, ପର୍ଯ୍ୟବେକ୍ଷକ ବୈକୁଣ୍ଠ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉଭୟ ଦିଲ୍ଲୀପ ଏବଂ ବିନୟ ବିଜୟ ନେଇ ଦୃଢ଼ ଆଶାବାଦୀ ଅଛନ୍ତି।
ଭାଇ, ଆପଣ ଦେଖୁଥିବେ ଏତେ ଗହଳିରେ ତଲସରାବାସୀ ଆସିଛନ୍ତି ଆମର ନମିନେସନ୍ ପାଇଁ। ମୁଁ ନମିନେସନ୍ ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କରିବି। ବହୁତ ଉତ୍ସାହ ସହିତ ଆମ ଭୋଟର ଭାଇମାନେ ସବୁ ଆସିଛନ୍ତି, ଭଉଣୀମାନେ ସବୁ ଆସିଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ଆମେ ଉଭୟ ଲୋକସଭା ଏବଂ ବିଧାନସଭା ଆମେ ନିଶ୍ଚୟ ଜିତିବୁ।
ସୁନ୍ଦରଗଡ଼ରେ ଆମର ତଲସରା ବିଜେଡି ପ୍ରାର୍ଥୀ ଶ୍ରୀ ବିନୟ ଟପ୍ପୋ ପ୍ରଥମ ହିସାବରେ ଏଠି ନମିନେସନ୍ କରିବାକୁ ଯାଉଛୁ ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ସମର୍ଥନ ବିଜେଡ଼ି ପ୍ରତି ବିନୟ ଟପ୍ପୋଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି। ଦେଖିପାରୁ ନିଶ୍ଚୟ ଏଇ ଇଲେକ୍ସନରେ ଡିଫରେଣ୍ଟ ଇଲେକ୍ସନ୍ ହେବ ଆଉ ମୋ ମତରେ ବର୍ତ୍ତମାନ ଇତିହାସ ହେବାକୁ ଯାଉଛି ସୁନ୍ଦରଗଡ଼ରେ।